ଆଜି ମୁଁ ଆପଣମାନଙ୍କ ସହିତ ଭୋଜି ଷ୍ଟାଇଲର କ୍ଷୀରି ରେସିପି ସେୟାର କରିବି। ବନେଇବା ପ୍ରୋସେସ୍ ପୁରା ଏକଦମ ଇଜି, ଆରାମରେ ସମସ୍ତେ ବହୁତ କମ୍ ସମୟ ଭିତରେ ବନେଇକି ରେଡ଼ି କରିପାରିବେ। ଏଇ କ୍ଷୀରିର କଲର୍ରୁ ଆଉ ଏହାର ବହଳିଆପଣରୁ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଯେ କ୍ଷୀରିଟି ଆମର କେତେ କ୍ରିମି କ୍ରିମି ବନିକି ରେଡ଼ି ହେଇଛି। ପୁରା ଏକଦମ ଭୋଜି ଷ୍ଟାଇଲର ଦେଖାଯାଉଛି ନା? ହଁ ଆଜ୍ଞା, ଖାଇଲା ଟାଇମ୍ରେ ବି ବହୁତ ବଢ଼ିଆ ଲାଗିବ। ତେବେ ଏଇ ପ୍ରୋସେସ୍ରେ ଘରେ ଥରେ ନିଶ୍ଚିତ ଭାବରେ ବନେଇବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଆଜିର ରେସିପିକୁ ଫଟାଫଟ ଦେଖିନେବା। ଏହି ଚାଉଳ କ୍ଷୀରି ବନେଇବା ପାଇଁ ଏଠି ମୁଁ ଚା ପିଇବା କପ୍ରେ 2 କପ୍ ମେଜରମେଣ୍ଟ କରିକି ନେଇଛି। ଏଠାରେ ମୁଁ ଚାଉଳ କ୍ଷୀରି ବ୍ୟବହାର କରୁଛି। ଆପଣ ଚାହିଁଲେ ଗୋବିନ୍ଦ ଭୋଗ ଚାଉଳ ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଯେକୌଣସି ଅରୁଆ ଚାଉଳ ମଧ୍ୟ ବ୍ୟବହାର କରିପାରିବେ। ତ ଚାଉଳଟିକୁ ଆମେ 1ରୁ 2 ବାର ଧୋଇ ନେବା। ତାପରେ କ୍ଷୀରି କରିବା ପାଇଁ ଗୋଟେ ମୋଟା ପାତ୍ର ଦେଖିକି ଆମେ ଗ୍ୟାସ୍ ଉପରେ ବସେଇଦେବା।
ଏଠାରେ ତ ଆମର ପାତ୍ର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଲି 1 ଲିଟର କ୍ଷୀର। ଏଠି ମୁଁ ଗାଈ କ୍ଷୀର ହିଁ ବ୍ୟବହାର କରୁଛି, ସେଥିପାଇଁ ଏଠି ମୁଁ 2 ଡବଲ ପାଣି ଦେଇଦେବି। ଯେତିକି ମୁଁ କ୍ଷୀର ନେଇଛି ତାର 2 ଗୁଣା ପାଣି ଦେଇଦେଲି। ଯଦି ଆପଣ ପ୍ୟାକେଟ୍ କ୍ଷୀର ନେଉଛନ୍ତି, ତାହେଲେ ଯେତିକି ଆପଣ ପ୍ୟାକେଟ୍ କ୍ଷୀର ନେବେ ତାର ଗୋଟିଏ ହିଁ ଡବଲ ପାଣି ଦେବେ। ଏବେ ଆମେ ଏହାକୁ ଢାଙ୍କୁଣୀ ଦେଇକି କଭର୍ କରିନେବା ଆଉ କ୍ଷୀରଟିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠାରେ ଆମର କ୍ଷୀର ଫୁଟି ଆସିଲାଣି। ଏବେ ଏଥିରେ ମୁଁ ଦେଇଦେବି ଚାଉଳ, ଯେଉଁ ଆମେ ଧୋଇକି ରଖିଥିଲେ ସେଇ ଚାଉଳଟିକୁ ଏଇ ସମୟରେ ଦେଇଦେବା। ଯେବେ କ୍ଷୀରଟି ଭଲ ଭାବରେ ଫୁଟି ଆସିବ, ସେଇ ସମୟରେ ହିଁ ବ୍ୟବହାର କରିବେ, ଚାଉଳଟିକୁ ଦେବେ।
ଚାଉଳଟିକୁ ଦେଇସାରିଲା ପରେ ଭଲ ଭାବରେ ଆମେ ମିଶାଇ ନେବା। ଆଉ ଏଇ ସମୟରେ ଆଞ୍ଚକୁ ପୁରା ଏକଦମ ଧୀରେ ହିଁ ରଖିବା, ନଚେତ ଆମର ତଳେ ଲାଗିଯାଇପାରେ। ତାପରେ ଏଥିରେ ମୁଁ ଭଲ ବାସ୍ନା ଆସିବା ପାଇଁ 2ଟି ତେଜପତ୍ର ଦେଇଦେବି। ତେଜପତ୍ର ଦେଇସାରିଲା ପରେ ଏବେ ଏହାକୁ ଧୀର ଆଞ୍ଚ କରିକି ଚାଉଳଟିକୁ ଖୋଲିବା ପାଇଁ ଅପେକ୍ଷା କରିବା। ଚାଉଳଟି ଆମର ଗୋଟେ ସାଇଡ଼୍ ଖୋଲୁ ଖୋଲୁ ଭୋଜି ଷ୍ଟାଇଲ୍ ମାନଙ୍କରେ ଯେଉଁଭଳି ଭାବରେ କଲର୍ ଆସିଥାଏ, ସେଇ କଲର୍ଟି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ କଢ଼ା ବସେଇ ନେଇକି ସେଥିରେ ଏବେ ମୁଁ 2 କପ୍ ଦେଇଦେବି ଚିନି। ଚିନିଟିକୁ ଦେଇସାରିଲା ପରେ ଧୀର ଆଞ୍ଚ କରିକି ଚିନିଟି ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚିନିଟି ଏଇଭଳି ଭାବରେ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଭଳି ଭାବରେ କଲର୍ ହେଇ ଆସିଲେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ବେଶୀ ଏହାକୁ ଡାର୍କ କଲର୍ କରିବେନି, ନଚେତ ଏହା ପିତା ଲାଗିବ। ଏଇ ପ୍ରୋସେସଟିକୁ ଆପଣ ସାଙ୍ଗେ ସାଙ୍ଗେ କରିକି ଏବେ କ୍ଷୀରି ଦିହରେ ଆମେ ଦେବା। ଏହାକୁ ବେଶୀ ସମୟ ରଖିବେନି, ନଚେତ ଏହା ବସିଯିବ। ଏଇଭଳି ଭାବରେ ଚିନିକୁ କ୍ୟାରିମେଲ୍ କରିକି କ୍ଷୀରି ଦିହରେ ଦେଲେ ବଢ଼ିଆ କଲର୍ ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଆପଣମାନେ ନିଶ୍ଚିତ ଭାବରେ ଏହି ପ୍ରୋସେସ୍ରେ କ୍ଷୀରି ନିଶ୍ଚିତ ଭାବରେ ବନେଇବେ, ବହୁତ ବଢ଼ିଆ ଲାଗିବ। ପୁରା ଏକଦମ ଭୋଜି ଷ୍ଟାଇଲ୍ର ହିଁ ବନିକି ରେଡ଼ି ହେବ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆପଣ କିଛି ସମୟ ପରେ ଦେଖିପାରିବେ ଯେ ଆମର କ୍ଷୀରିରେ କେତେ ବଢ଼ିଆ କଲର୍ ଆସିଯାଇଥିବ। ମିଠାଟି ଆପଣଙ୍କ ନିଜ ପସନ୍ଦ ଅନୁସାରେ କମ୍ ବହୁତ କରିପାରିବେ। ଯଦି ଆପଣଙ୍କୁ ବେଶୀ ମିଠା ଖାଇବା ଲାଗି ପସନ୍ଦ, ତାହେଲେ ଆଉ କିଛି ଚିନି ମଧ୍ୟ ଆଡ଼୍ କରିପାରିବେ। ତ ଏଠାରେ ମୁଁ ଆଉ 2 କପ୍ ଚିନି ଦେଇଦେବି, ଯେହେତୁ ଆମର ଚାଉଳର କ୍ୱାଣ୍ଟିଟି ଅଧିକ ଅଛି। ଆମ ଘରେ ତ ସମସ୍ତଙ୍କୁ ମିଠା ଖାଇବା ନେଇକି ବହୁତ ପସନ୍ଦ ଆସିଥାଏ, ସେଥିପାଇଁ ମୁଁ ଚିନି ଆଉ ଟିକେ ବ୍ୟବହାର କଲି। ଏବେ ଚିନିଟିକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବି। ଚାଉଳ ତ ପାଖାପାଖି ଆମର ଖୋଲି ହେଇ ଆସିଲାଣି। ଏହି ସମୟରେ ଆଉ ଟିକେ ଆମେ ହାଇ ଆଞ୍ଚ କରିଦେଇକି ଚାଉଳଟି ଆମର ଆଉ ଟିକେ ଖୋଲି ଆସିଲେ ପୁଣି ଲୋ ଆଞ୍ଚ କରିନେବା। କ୍ଷୀରି ଦିହରେ ଆଉ ଟିକେ କ୍ରିମି କ୍ରିମି ପଣ ଆଣିବା ପାଇଁ ଏଠି ମୁଁ ବ୍ୟବହାର କରୁଛି ଅମୁଲର ପ୍ୟାକେଟ୍ ବାଲା କ୍ଷୀର। ତ ଏହି ପ୍ୟାକେଟ୍ ବାଲା କ୍ଷୀରକୁ ଆମେ ଗରମ ପାଣିରେ ମିଶାଇ ନେବା। ଏହି ପ୍ରୋସେସଟି ସେତେବେଳେ କରିବେ ଯେତେବେଳେ ଆପଣଙ୍କର ଚାଉଳଟି ବଢ଼ିଆ ଭାବରେ ଖୋଲି ଯାଇଥିବ, ଚାଉଳଟି ଲଗଭଗ ଆମର 75% ହେଇ ଆସୁଥିବ, ସେତେବେଳେ ହିଁ ଏହି ପ୍ରୋସେସଟିକୁ ଫଲୋ କରିବେ। ଏମିତି କରିବା ଦ୍ୱାରା ଲାଷ୍ଟରେ ଆମର ବେଶୀ କ୍ଷୀର ଆଉ ମରିବନି, ଆଉ ଏଇ ଯେଉଁ ଗୁଡ଼ ପାଉଡ଼ର ଆମେ ଦୁଧ ବ୍ୟବହାର କଲେ ସେଇଟା ବହଳିଆ ହେଇକି ରହିବ ଆଉ ପୁରା ଏକଦମ କ୍ରିମି କ୍ରିମି ଲାଗିବ। ତ ଏହାକୁ ଭଲ ଭାବରେ ଆମେ ହାତରେ ମିଶାଇ ନେବା। ମିଶାଇ ସାରିଲା ପରେ ଏବେ ଏହାକୁ ଆମେ କ୍ଷୀରି ଦିହରେ ଦେଇଦେବା।
ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ସାଙ୍ଗସାଥି, ଫ୍ୟାମିଲି ମେମ୍ବରଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ। ଆଉ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ଆମ ଚ୍ୟାନେଲ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏଠାରେ ତ ଆମର ଚାଉଳଟି ବଢ଼ିଆ ଭାବରେ ଖୋଲି ସାରିଲାଣି। ଏବେ ଏଥିରେ ମୁଁ କିଛି କାଜୁ ଦେଇଦେବି। ଆପଣ ଚାହିଁଲେ ଏଠି କିସମିସ୍ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଏଠି ମୁଁ ସନ୍ତୋଷୀ ମାଆଙ୍କ ପାଇଁ ଏଇ କ୍ଷୀରିଟି ବନାଉଛି, ତ କିସମିସ୍ ପଡ଼ାଯାଇ ନଥାଏ, ସେଥିପାଇଁ ମୁଁ କିସମିସ୍ ପକାଇଲିନି। ଆପଣ ଚାହିଁଲେ ଅନ୍ୟ ଟାଇମ୍ରେ ଯେତେବେଳେ କରୁଛନ୍ତି, କାଜୁ କିସମିସ୍ ଦୁଇଟା ଯାକ ପକାଇ ପାରିବେ। ତେବେ କ୍ଷୀରି ତ ଆମର ପୁରା ଏକଦମ ରେଡ଼ି। ଏବେ ଏହାକୁ ଗରମା ଗରମ ହଉ କି ଥଣ୍ଡା ଥଣ୍ଡା, ଆପଣଙ୍କ ଇଚ୍ଛା, ଯେକୌଣସି ଉପାୟରେ ଆପଣ ଖାଇପାରିବେ।
ତେବେ କ୍ଷୀରି ବିଷୟରେ ବେଶୀ କିଛି କହିବା ନାଗି ପଡ଼ିବନି। ଭିଡ଼ିଓରୁ ଆପଣ କଲର୍ରୁ ହିଁ ଜାଣିପାରୁଥିବେ ଯେ ଖାଇବା ପାଇଁ କେତେ ଟେଷ୍ଟି ହେଇଥିବ। ପୁରା ଏକଦମ କ୍ରିମି କ୍ରିମି, ପୁରା ଭୋଜି ଷ୍ଟାଇଲଙ୍କ ପରିକା ହିଁ ହେଇଛି। ତେବେ ଘରେ ନିଶ୍ଚିତ ଭାବରେ ବନାନ୍ତୁ, ଖାଆନ୍ତୁ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।